ଅରୁଣଦ୍ୟୋୟ ନଗର ମହିଳା ପରିଷଦର 21ତମ ବାର୍ଷିକ ଉତ୍ସବ ଅରୁଣଦ୍ୟୋୟ ନଗରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ବିଶିଷ୍ଟ ଉଦ୍ୟୋଗପତି ଶ୍ରୀମତୀ ସୁମା ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଶ୍ରୀ ଗୋପାଳ ବେହେରା, ମୁଖ୍ୟ ବକ୍ତା ରୂପେ ଓଡ଼ିଆ ଚଳଚ୍ଚିତ୍ର ତଥା ଧାରାବାହିକର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ କୁନା ତ୍ରିପାଠୀ ଯୋଗଦାନ କରିଥିଲେ। ଏ ଅବସରରେ ପରିଷଦର ମୁଖପତ୍ର ଅରୁଣ ପ୍ରଭାର ସପ୍ତଦଶ ସ୍ତବକୁ ଉନ୍ମୋଚନ ହେବା ସହିତ ଅଞ୍ଜନା ପ୍ରଧାନ ସ୍ମାରକୀ ସାହିତ୍ୟ ସମ୍ମାନ 2025 ଯୁବ ଲେଖିକା ସୁଶ୍ରୀ ତେଜସ୍ୱିନୀ ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ସଭାପତି ରାଜଲକ୍ଷ୍ମୀ ପଣ୍ଡାଙ୍କ ନେତୃତ୍ୱରେ ଚିନ୍ମୟ ରାଉତ ମଞ୍ଚ ପରିଚାଳନା କରିଥିଲେ। ସହ ସମ୍ପାଦିକା ଅତିଥିମାନଙ୍କୁ ମଞ୍ଚାସୀନ କରାଇଥିଲେ। ସମ୍ପାଦିକା ନଳିନୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହାପରେ ମଞ୍ଚଟିକୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରଙ୍ଗୀନ କରିଥିଲେ ସାଂସ୍କୃତିକ ସମ୍ପାଦିକା ରୀତା ମହାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଡକ୍ଟର ବୈଜୟନ୍ତୀ ମିଶ୍ରଙ୍କ ରଚିତ ଓ ଶ୍ରୀ ପ୍ରେମଚାନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନୃତ୍ୟ ନାଟକ କୀଚକ ବଧ ପରିବେଷଣ କରାଯାଇଥିଲା। ରାଜଲକ୍ଷ୍ମୀ, ନଳିନୀ, ବାସନ୍ତୀ, ସ୍ନିଗ୍ଧା, ଚିନ୍ମୟୀ, ସ୍ମିତା, ରୀତା, ସ୍ନିଗ୍ଧା, ମାମା, ସଂଯୁକ୍ତା ମାମି, ମିନାର୍ଭା ସଦସ୍ୟମାନେ ଅଂଶଗ୍ରହଣ କରି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜ୍ଞା ନମସ୍କାର। ଅରୁଣଦ୍ୟୋୟ ନଗର ମହିଳା ପରିଷଦ ମୋ କାର୍ଯ୍ୟକାରୀ ସଦସ୍ୟ ଅଛି। ଆମେ ପ୍ରକୃତରେ ପ୍ରଫେସନାଲ ଆର୍ଟିଷ୍ଟ ନୁହଁ, କିନ୍ତୁ ଆମର ପ୍ରୟାସ ଆଉ ଅନ୍ତର୍ନିହିତ ଇଚ୍ଛା ଶକ୍ତି ବଳରେ ଆମେ ଆଜି ଏ ସଫଳତାରେ ପହଞ୍ଚି ପାରୁଛୁ।
ସମାଜକୁ ବାର୍ତ୍ତା ଦେଲେ ଗୀତିନାଟ୍ୟ ମାଧ୍ୟମରେ?
ହଁ, ସମାଜକୁ ବାର୍ତ୍ତା ଆମେ ଏଇଟା ଦେବାକୁ ଚାହୁଁଛୁ ଯେ କୌଣସି ନାରୀକୁ ଆଜିକାଲି ଆମେ କୌଣସି ନାରୀକୁ ଅବଳା ଦୁର୍ବଳା ଭାବିବା କଥା ନୁହେଁ। ନାରୀ ହେଉଛି ଶକ୍ତିର ଉତ୍ସ। ତେଣୁ ନାରୀର ସମ୍ମାନ ହେଲେ ଜଗତର ସମ୍ମାନ ହେବ, ସାରା ସଂସାର ସମ୍ମାନ ହେବ।
ଚମତ୍କାର ଆଜ୍ଞା। ମୁଁ ଏଠି କହିବାକୁ ଚାହିଁବି, ସାଧୁବାଦ ଜଣାଇବାକୁ ଚାହିଁବି ଅରୁଣଦ୍ୟୋୟ ନଗର ମହିଳା ପରିଷଦକୁ ଯେ ଯେଉଁମାନେ ଆମମାନଙ୍କ ଭଳିଆ କଳାକାରମାନେ, ଯେଉଁମାନେ ଗୀତିନାଟ୍ୟ କରିକି ହିଁ କଳାକାରର ଆଖ୍ୟା ପାଇଥିଲୁ, ଆସ୍ତେ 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 ସେ କଥା କମି କମିଗଲା ଏବଂ ଆଜି ସଂସ୍କୃତି ସମ୍ପନ୍ନ କଟକ ସହରର ଛାତି ଉପରେ ପୁରୁଣା ସଂସ୍କୃତିକୁ ପୁଣି ଆଣିକି ଛିଡ଼ା କରାଇବାର ଯେଉଁ ଭଙ୍ଗୀ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମହିଳା ପରିଷଦକୁ ଏବଂ ଗୋଟେ ଚମତ୍କାର ଢଙ୍ଗରେ ସେମାନେ କରିଛନ୍ତି। ଦେଖନ୍ତୁ, ଆମେ ଯେଉଁମାନେ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରିକି ମଣିଷ ହେଇଥିଲୁ, ଗୋପାଳ ଛୋଟରାୟଙ୍କ ଗୀତିନାଟ୍ୟ କରୁଥିଲୁ, ଆଜି ଦେଖିଲା ପରେ ବୈଜୟନ୍ତୀ ମିଶ୍ର ମଧ୍ୟ ଲେଖିଛନ୍ତି ଅତି ଚମତ୍କାର ଢଙ୍ଗରେ। ସେଇ କଥାକୁ ସେ ଆଖି ସାମ୍ନାରେ ରଖି ଲେଖିଛନ୍ତି, ଯଦିଓ ଗୀତ ଗୁଡ଼ାକର ଛନ୍ଦ ଭିନ୍ନ ହେଇଛି ଏବଂ ଏଠି ଫୋଲ୍ଡ ବ୍ୟାକ୍ ମାଧ୍ୟମରେ କରିଛନ୍ତି ସେମାନେ। କିନ୍ତୁ ଇଏ ପ୍ରୟାସକୁ ମୁଁ ଧନ୍ୟବାଦ ଦେବି ଜଣେ ଓଡ଼ିଆଟେ ଭାବରେ, ଗୀତିନାଟ୍ୟ ପ୍ରେମୀ ଭାବରେ, ବୈଷ୍ଣବ ପ୍ରେମୀ ଭାବରେ। ଆଜି ନମସ୍କାର ଜଣାଇବି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଥିରେ ସାମିଲ ହେଇଥିଲେ, ଯେଉଁମାନେ ତାଙ୍କ ପ୍ରଚ୍ଛଦରେ ଅଛନ୍ତି।
ମୁଁ ଅରୁଣଦ୍ୟୋୟ ନଗର ମହିଳା ପରିଷଦର ସଭାପତି ଶ୍ରୀମତୀ ରାଜଲକ୍ଷ୍ମୀ ପଣ୍ଡା। ଦେଖନ୍ତୁ, ଆମର ଏଇ ପରିଷଦ 24 ବର୍ଷର ହେଇଗଲାଣି। ହେଲା, ଆମର ଏଇ ପରିଷଦର ମାନେ କରିବାର ଲକ୍ଷ୍ୟ ହେଲା, ଆପଣ ଜାଣିଛନ୍ତି କଟକ ସହର ହେଉଛି ଭାଇଚାରାର ସହର, ଦିନକୁ ଦିନ ଲିଭି ଯାଉଛି। ଆମ ପାଖ ପଡ଼ୋଶୀକୁ କି ଆମେ ଚିହ୍ନି ପାରୁନୁ। ଆମେ ସମସ୍ତଙ୍କୁ ଏକାଠି କରିବା ପାଇଁ ଆମର ଏଇ ସୁନ୍ଦର ପ୍ରୟାସ। ତେବେ ଆପଣ ଆଜି ଗୋଟେ ଭିନ୍ନ ଧରଣର ଗୀତିନାଟ୍ୟ ଦେଖିଲେ। ଆପଣମାନେ ଦେଖୁଥିବେ ଗୀତିନାଟ୍ୟ ଦିନକୁ ଦିନ ହଜିବାରେ ଲାଗିଛି। ଆମେ ସେଇ ଗୀତିନାଟ୍ୟକୁ ପୁଣି ଫେରେଇ ନେବା ପାଇଁ, ପୁଣି ଫେରେଇ ଆଣିବା ପାଇଁ ଆମରି ସଦସ୍ୟମାନେ ଆମେ ମିଶିକି କୀଚକ ବଧ ଗୀତିନାଟ୍ୟଟେ କରିଥିଲୁ। ଆଶା କରୁଛି ଆପଣମାନେ ଦେଖୁଥିବେ ଆମର କେତେ ଖଚାଖଚ ପୁରା ଅଡ଼ିଏନ୍ସ ଅଛନ୍ତି, ଯେଉଁମାନଙ୍କୁ ଆଜି ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।